ଡେରି ଶୁଣ ମୋର ସୁଧୀ ଜନ, ହେ ମୋର ସୁଧୀ ଜନ, ଏଠୁ ଅନ୍ତେ ଯାହା ଯାହା କହିଲା କାରଣ। କହିବା ସୁନ୍ଦର ବାଣୀ, କହିବା ସୁନ୍ଦର ବାଣୀ, ସହିବା ସୁନ୍ଦର ବାଣୀ ହେ। ଆଜି ଶୁଣିଲ ଡେରି ଶ୍ରବଣ, ପଦେ ପଦେ ଅର୍ଥ ଦେଲ କହିଲ, ଏ ବାପ ଧନ ହେ ପଚାରି। ହେଲେ ଭାଇ, ଇଏ ଯୋଉ ଯେତେ ଫଳ ଅଛି, କଣ ହଉଛି, ମନୁଷ୍ୟ ଫଳଟା ଯୋଉଦିନ ପିତା ହେଇଯାଉଛି, ପାଚି ଯାଉଛି, ବୁଢା ବୁଢୀ ହେଇଗଲେ ସମସ୍ତଙ୍କୁ ଅଲୋଡ଼ା ପଦାର୍ଥ ହେଇଯାଉଛି। ତେଣୁକରି ଇଏ ଫଳଟା ପିତା ହେଇଯାଉଛି। ଆଁ?
ହବ।
ହଁ, ହେଲେ ଆଜ୍ଞା, ସମୟ ଅତୀତ ଯେ ଗଲାଣି ହୋଇ, ବାପ ମନ ବାଞ୍ଛା ଟିକେ ପୂର୍ଣ୍ଣ ଯେ କରନ୍ତୁ ରହି।
ହଉ ହଉ।
ଅଳ୍ପ ସମୟରେ ଯେ କରିବା ସମାପ୍ତ, ଚାହିଁ ଅଛନ୍ତି କେତେ ଜାଣିବାର ଲୋକ। କୁହନ୍ତୁ ତୁମର ଟେଙ୍କ ହେ ଗାୟକ ବାରେ, କୁହନ୍ତୁ ତୁମର ଟେଙ୍କ।
ଶୁଣ ଗାୟକ ମଣ୍ଡନ ଦେଇଣ ମତି, ଓ ଦେଇଣ ମତି, ଓ ଦେଇଣ ମତି, ସୁନ୍ଦର ଭାବରେ ମତେ ଦେବ କହିଟି।
ହଁ ହଁ ହଁ।
ସୁନ୍ଦର ଭାବରେ ମତେ ଦେବ କହିଟି, ଚୋର ବାରେ ଦେଖ ଏସଭା ମଧ୍ୟରେ ମତେ ଦେବ ବୁଝାଇ, ଅଛନ୍ତି ଯେତେ ମୋର ପଣ୍ଡିତ ଭାଇ, ଏଠି ଶୁଣୁଥିବେ ମନ ଆହେ ଗାୟକ, ଏଠି ଶୁଣୁଥିବେ ମନକୁ ଦେଇ।
ହେଲେ କଣ ପ୍ରସଙ୍ଗ ହେଲା?
ଚୋର ଚୋରେଇକି ଚୋରି ନେଇକରି ପଳେଇଲା।
ଚୋର ଚୋରି କରି ନେଇଗଲା, ଭଦ୍ର ଲୋକଟା କଣ ବନ୍ଧା ଖାଇଲା। ଏଇଟା ହଁ, ହେଲେ ଆଜ୍ଞା, କୋଉ ଚୋର ଗୋଟିକ କଣ ପଦାର୍ଥ ଚୋରି କରି ନେଲା, କିଏ ନ ଜାଣିବା ଭଦ୍ର ଲୋକଟା ସଜାଟା ବନ୍ଧା ଖାଇଲା।
ବନ୍ଧା ଖାଇଲା।
ଆଁ? ହଉ। ହଁ, କରୁଣାମୟୀ ଜନନୀ କର ଯୋଡ଼ି ପାଦେ କରି ଦଇନି ମା ସିଂହାସନୀ କର ଚାହିଁବାରେ ତ୍ରିଲୋଚନୀ ମା ସିଂହାସନ।
ଖଣ୍ଡାଖର ପର ଧାରିଣୀ ଖଣ୍ଡିଲୁ ମହିଷା
ସୁରମର୍ଦିନୀ ମା ସିଂହାସନୀ ଖରେ ଉଷାଶୀଳ ଏ ମେଦିନୀ ମା ସିଂହାସନୀ। ତେବେ ମନ ଦେଇ ଶୁଣ ମୋ ଜାଣିବା ଜନତା, କରିଣ ନେଲା ଭଦ୍ର ଲୋକଟା କେମିତି ମାଡ଼ ଖାଇଲା, ଉତ୍ତର କରିବା ଖୋଲା ହେ ନାୟକ, ଆଜ ଉତ୍ତର କରିବା ଖୋଲା। ହେଲେ ବାପ, ଆଉ ଏ ପଚାରିବାର କାରଣ ମନ ଦେଇ ଶୁଣ ଟିକି ଚନ୍ଦନ, କହିବି ବିଷୟ ପରେ ରେ ଗଳା।
କଣ ଜଗତ ଜୀବ